ନମସ୍ତେ ତୁ ମହାମାୟା ଶ୍ରୀପୀଠ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା। କଳ୍ପନା ମୋ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନତେରସରେ କେମିତି ମୁଁ ପୂଜା କରୁଛି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଏ ବ୍ଲଗ୍ଟା ସେୟାର କରି ଭାବିଲି। ଆପଣମାନେ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ଯେହେତୁ ଧନତେରସ ଅଛି, ଧନତେରସରେ ବହୁତ ଗୁଡ଼ାଏ ପୂଜା ଅଛି। ମାନେ ଲକ୍ଷ୍ମୀଙ୍କୁ ଏଇ ଧନତେରସରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଆମର ଲକ୍ଷ୍ମୀ ମୂର୍ତ୍ତି ତାଙ୍କୁ ବି ପୂଜା କରାଯାଏ, ଧନତେରସ ଦେବୀଙ୍କୁ ବି ପୂଜା କରାଯାଏ। ଯେହେତୁ କୁହନ୍ତି କି ସମୁଦ୍ର ମନ୍ଥନରୁ ଆମର ଯେତେବେଳେ ଫାଷ୍ଟ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ମା ଧନତେରସ ନିଜେ ଗୋଟେ ରୂପାର କଳସୀ ଧରିକି ଉଦ୍ଭାବନ ହେଇଥିଲେ। ଆଉ ସେଥି ସକାଶେ ଏଇ ପରମ୍ପରାଟା ଆମର ରହି ଆସିଛି, ଯେଉଁଟା ପୁରାଣ ପୋଥି ସବୁଥିରେ ଲେଖା ହେଇଛି। ସେ ଅନୁସାରେ ଆମର ଏ ବିଧି ଯେହେତୁ ଅଛି, ଆମେ ମାନିବା ପାଇଁ ବାଧ୍ୟ ଆଉ ମାନୁଛେ ବି। ଏଇଟା ଆମ ସବୁଆଡ଼େ ଏଇଟା ପରମ୍ପରା ଅଛି, ସବୁ ଲୋକମାନେ ଏଟାକୁ କରିବା ପାଇଁ ଭଲ ବି ପାଉଛନ୍ତି। ଆଉ ମୁଁ କେମିତି ଏଇଟା ଧନତେରସ ପୂଜା କରୁଛି ଆପଣମାନେ ଦେଖନ୍ତୁ। ମୋର ଆଜି ଟିକେ ପୂଜା ବି ଲେଟ୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ପୂଜା କରୁଛି। ଏଇଟା ଗୋଟେ ନୂଆ ପିଢ଼ା ଗୋଟେ ଆଣିଥିଲେ, ଯେଉଁଟାକି ମାଆଙ୍କୁ ଭୋଗ ଫୋଗ ଦେବା, ସେଥିପାଇଁ ଗୋଟେ ପିଢ଼ା ଆସିଛି ଆମର। ଏଇଟା ମୁଁ ପ୍ରଥମେ ସ୍ଥାପନ କରିବି ଠାକୁରଙ୍କ ପାଖରେ। ଆମ୍ବ ଡାଳ ଦେଇକି, ତୁଳସୀ ପତ୍ର ଦେଇକି ଆମର ଘଟ ସ୍ଥାପନ କରୁଛି। ଘଟକ ଉପରେ ଏମିତି ଗୋଟେ ଥାଳି ରଖିଦେବି, ଛୋଟ ଥାଳିଟା, ଏଥିରେ ଗୋଟା ଗୁଆ ଆଉ ଗୋଟେ ଫଳ କଦଳୀ ରଖିବି। ଏମିତି ଗୋଟେ ଛୋଟ ନୂଆ ପାଞ୍ଚିଟେ ଛୋଟଟେ ଗୋଟେ କଳସ ଉପରେ ସ୍ଥାପନ କରିବି। ସ୍ଥାପନ କଲି। ଆଉ ଗୋଟେ ଗୋଟା ଗୁଆ ଯୋଉଟା ହଳଦୀ ପାଣିରେ ଧୋଇକି ତାକୁ ମୁଁ ଘଟ ଉପରେ ସ୍ଥାପନ କରିବି। ଏଇଟା ଗୋଟେ ମୟୂର ଚୂଳ, ଯୋଉଟା ମାତାଙ୍କ ପାଖରେ ରଖିବି। ଏଇଟା ରଖିଲେ କୁହନ୍ତି ଘର ମାନେ ଧନ ବଢ଼େ ଆଉ ଶୁଭ ବି, ବହୁତ କୁଦୃଷ୍ଟି ଲୋକମାନଙ୍କର କଟିଯାଏ। ଏଇଟାକୁ ମୁଁ ଏମିତି ରଖିଦେଉଛି। ଦେଖିପାରୁଛନ୍ତି ତ ମୟୂର ପୁଞ୍ଛ ନେଲି, ଯୋଉଟା ମୁଁ ଠାକୁରଙ୍କ ପାଖରେ ଏଟା ହେଉଛି ଧୋଇଦେଲି ଗୋଟା ଗୋଟା। ଦେଖିପାରୁଛନ୍ତି? ଆମେ ଚନ୍ଦନ ସିନ୍ଦୁର ଲଗେଇଦେବା। ଚନ୍ଦନ ସିନ୍ଦୁର ଲଗାଉଛି। ସାଙ୍ଗମାନେ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ସରିଗଲାଣି, ଏବେ ଲାଷ୍ଟ ହେଇଗଲାଣି। ଦୀପ ଲଗେଇ ଦେଇଛି, ମାତା ଲକ୍ଷ୍ମୀଙ୍କୁ ପୂଜା କରିଦେଇଛି। ଲକ୍ଷ୍ମୀ ମୂର୍ତ୍ତି ତାଙ୍କ ପାଖରେ ଅଛି, ପଇତା ବି ଗୋଟେ ପକେଇ ଦେଇଛି। ଏଠି ମୁଁ ଘଟ ସ୍ଥାପନ କରିଛି ଗୋଟେ ପିଢ଼ା ଉପରେ। ମୋର ପୂଜା ସରିଗଲାଣି। ଝୁଣା ଦୀପ ସବୁ ପ୍ରକାର ଦେଇକି ପୂଜା ସାରି ସାରିଲାଣି। ଏଠି ମହାଦେବଙ୍କର ମୂର୍ତ୍ତି ବି ଗୋଟେ ଅଛି, ସେଟା ବି ମୁଁ ପୂଜା କରିଦେଇଛି। ଏହିପରି ଭାବେ ମୋର ପୂଜା ସରିଗଲା ଆଜି ଧନତେରସ ପୂଜା। ମୋ ଭିଡ଼ିଓଟି ପସନ୍ଦ ଆସିଥାଏ ଆପଣମାନେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି ଫ୍ରେଣ୍ଡସ୍, ବାଏ। ଧନତେରସରେ ପୂଜା କଲେ ମା ମହାଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି, ଧନ୍ୱନ୍ତରୀ ପ୍ରସନ୍ନ ହେଇଥାନ୍ତି, ଏଭଳିଆ ସବୁ ଦେବାଦେବୀ ପ୍ରସନ୍ନ ହେଇଥାନ୍ତି। ମହାଦେବଙ୍କୁ ବି ପୂଜା କରିବା ଦରକାର। ମହାଦେବ ହେଉଛନ୍ତି ଆମର ମାନେ ବହୁତ ଭଲ ଫଳ ଦେଇଥାନ୍ତି, ଶୁଭ ଫଳ ଦେଇଥାନ୍ତି। ଆଉ ସେ ହେଉଛନ୍ତି ବର ଦିଅନ୍ତି, ଭଲ ଭାବେ ଖୁସି ହୁଅନ୍ତି ଅଳ୍ପ ପୂଜାରେ। ମହାଦେବଙ୍କୁ ବେଶୀ ଫୁଲ କି ବେଶୀ ଏମିତି ନଦେଲେ ବି ଚଳିବ, ସେ ଟିକେ ପାଣିରେ ବି ସେ ସନ୍ତୁଷ୍ଟ ହେଇଯାଆନ୍ତି। ଆଉ ବହୁତ ଇମ୍ପୋର୍ଟାଣ୍ଟ ପୂଜା ଏଇଟା ଗୋଟେ। ଆଉ 3 ଦିନ ଧରି ଆଜିଠାରୁ ଦୀପ ବସେଇଲେ ଦୁଆର ମୁହଁରେ ସେଇଟା ଶୁଭ ଲୋକମାନଙ୍କ ପାଇଁ, ଘର ପାଇଁ, ବାସ୍ତୁ ଦୋଷ କଟିଯାଏ।
3 ଦିନ ଦୀପ ବସେଇବେ ଦୁଇ ସାଇଡ଼୍ରେ, ଫୁଲ୍ ଫୁଲ୍ ଦୀପ, ଅଖଣ୍ଡ ଦୀପ ବି ଆଜିଠାରୁ ବସାନ୍ତି। ସେଇଟା ମାନେ ମାନାଯାଏ କି ଧନ୍ୱନ୍ତରୀ ଆସିଛନ୍ତି ଘରକୁ। ଆଉ ବିଶେଷ କରି ବେଶୀ ଧନ୍ୱନ୍ତରୀ ଝାଡ଼ୁ କିଣିଲେ ହିଁ ଖୁସି ହୁଅନ୍ତି।